ଆକ୍ସନ ମୋଡରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ। ପୁରୀ ଜିଲ୍ଲାରେ ୭୨ ଜଣ ପ୍ରଧାନଶିକ୍ଷକ ଶିକ୍ଷୟିତ୍ରୀ ଏକ ମାସର ଦରମା ବନ୍ଦ। ଜାନୁଆରୀ ମାସର ଦରମାକୁ ବନ୍ଦ କରିଛନ୍ତି ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ। ଚିଠି ଜରିଆରେ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ। ବର୍ଷା ସମୟରେ ବଜ୍ରପାତ ହେଲେ ଛାତ୍ରଛାତ୍ରୀମାନେ ସେଥିରୁ କିଭଳି ସୁରକ୍ଷିତ ରହିପାରିବେ ଏବଂ ସାପ କାମୁଡ଼ିଲେ ତୁରନ୍ତ କିଭଳି ପ୍ରାଥମିକ ଚିକିତ୍ସା ହୋଇପାରିବ, ସେ ନେଇ ଜିଲ୍ଲାର ସମସ୍ତ ସ୍କୁଲରେ ସଚେତନ କାର୍ଯ୍ୟକ୍ରମ ଜରିଆରେ ଅବଗତ କରିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଛି। ବଜ୍ରପାତ ସଚେତନ ପାଇଁ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ 2000 ଟଙ୍କା ଏବଂ ସାପ କାମୁଡ଼ା ସଚେତନତା ଲାଗି ଜିଲ୍ଲାର ସମସ୍ତ ସ୍କୁଲକୁ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ତେବେ ଏହି ସଚେତନତା କାର୍ଯ୍ୟକ୍ରମ ଖର୍ଚ୍ଚର ହିସାବ ନ ଦେଇପାରିବାରୁ ୭୨ ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ମାସର ଦରମା ବନ୍ଦ ପାଇଁ ଚିଠି ହୋଇଛି। ବଜ୍ରପାତ ସଚେତନତା କାର୍ଯ୍ୟକ୍ରମ ହିସାବ ନ ଦେବାରୁ 38ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ଏବଂ ସାପ କାମୁଡ଼ା ଲାଗି ସଚେତନତା କାର୍ଯ୍ୟକ୍ରମର ହିସାବ ନ ଦେବାରୁ 34 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ହୋଇଛି। Bureau report, Odisha digital news.
କେତେ ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ପାଇଁ ନୋଟିସ୍ ହେଇଛି, କାରଣ କ'ଣ ସାର୍?
ନାଇଁ, ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍। ଆମର ଯେଉଁ snake bite death reduction awareness ପାଇଁ ଆଉ ଆମର ଲାଇଟନିଂ ଆୱାରନେସ୍ ପାଇଁ ମେ ଜୁନ୍ ମାସରେ ବିଭିନ୍ନ ସ୍କୁଲକୁ ଫଣ୍ଡସ୍ ଦିଆଯାଇଥିଲା।
2025 ମେ ଜୁନ୍।
25, ହଁ, ମେ ଜୁନ୍ ଦିଆଯାଇଥିଲା। ସେମାନେ ବି ଆୱାରନେସ୍ ପ୍ରୋଗ୍ରାମ୍ କରିଥିବେ। ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଫଣ୍ଡସ୍ ଦିଆଯାଏ, ତ ତାର କିଛି ପର୍ପଜ୍ ଥାଏ, ତାର କିଛି ଅବଜେକ୍ଟିଭ୍ ଥାଏ। ତ ଯେହେତୁ କିଛି HM ଆମର ଡିଫଲ୍ଟର ରହିଲେ, ଯେଉଁମାନେ କି ଇନଫର୍ମେସନ୍ ଦେଲେ ନାହିଁ ଯେ ସେମାନେ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି କି ନାହିଁ, UC submit କଲେ ନାହିଁ, ବାରମ୍ବାର ରିପିଟେଡ଼ ରିମାଇଣ୍ଡର ଦେଲା ପରେ ତାଙ୍କର ସାଲାରୀ ହେଲ୍ଡ ପାଇଁ ଲେଟର୍ ଦିଆହେଇଛି। ଏଇଟା ରୁଟିନ୍ ପ୍ରୋସେସ୍। ଆଉ ସେମାନେ ୟାକୁ କମ୍ପ୍ଲାଏ କରିଦେଲେ ମଧ୍ୟ ଆମେ ପୁଣି ସାଲାରୀ ରିଲିଜ୍ କରିଦେବୁ। ଏଇଟା ରୁଟିନ୍ ପ୍ରୋସେସ୍।
କେତେ ଜଣଙ୍କ ସମୁଦାୟ?
ଗୋଟେ ପ୍ରୋଗ୍ରାମରେ 38 ନମ୍ବର୍ସରେ ଏଲିମେଣ୍ଟାରୀ ସେକେଣ୍ଡାରୀ ସ୍କୁଲ୍ସ ଆଉ ଗୋଟେ ପ୍ରୋଗ୍ରାମରେ 34, ଟୋଟାଲ୍ 72, 72 ଜଣଙ୍କର।
ସେମାନେ UC ଦାଖଲ ଯଦି କରିପାରିବେ?
ହଁ, ହେଇଯିବ। ଏଇଟା ଗୋଟେ